ଜେଜେମାଙ୍କ ସାହସକୁ ସଲାମ। ନାତି ସହ ମିଶି ପାସ୍ କଲେ ଦଶମ ବୋର୍ଡ। 65 ବର୍ଷରେ ଦେଲେ ମାଟ୍ରିକ ପରୀକ୍ଷା। ରେଜଲ୍ଟ ବାହାରିବା ପରେ ପରସ୍ପରକୁ ଖୁଆଇଲେ ମିଠା। 52% ରଖି ଖୁସିରେ ନାଚି ଉଠିଲେ ଜେଜେମା। ଆପଣ ନିଶ୍ଚୟ ଶୁଣିଥିବେ ଯେ ପଢ଼ିବାର କୌଣସି ବୟସ ନାହିଁ। ଯଦି ଜଣେ ବ୍ୟକ୍ତି ଚାହିଁବ, ତେବେ ଯେକୌଣସି ବୟସରେ ବି ପାଠ ଆରମ୍ଭ କରିପାରିବ ଏବଂ ନିଜ ସ୍ୱପ୍ନ ପୂରଣ କରିପାରିବ। ମୁମ୍ବାଇରେ ମଧ୍ୟ ଏପରି କିଛି ଦେଖିବାକୁ ମିଳିଥିଲା। ଏଠାରେ ଜଣେ ଜେଜେମା 65 ବର୍ଷ ବୟସରେ ତାଙ୍କ ସ୍ୱପ୍ନକୁ ସାକାର କରିଛନ୍ତି। କହିବାକୁ ଗଲେ ମୁମ୍ବାଇର ପ୍ରଭାବତୀ ନାମକ ଜଣେ ମହିଳା 52% ନମ୍ବର ସହିତ ଦଶମ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛନ୍ତି। ଆଉ ସେ ପ୍ରମାଣ କରି ଦେଖାଇଛନ୍ତି ଯେ ଜଣେ ବ୍ୟକ୍ତି ଯେକୌଣସି ବୟସରେ ପାଠ ପଢ଼ିପାରିବ ଏବଂ ବିଶ୍ୱ ପାଇଁ ପ୍ରେରଣା ପାଲଟି ପାରିବ। ଏକ ସାକ୍ଷାତକାରରେ ଏହି 64 ବର୍ଷୀୟା ଜେଜେମା କହିଛନ୍ତି, ମୁଁ ଏବଂ ମୋ ନାତି ଉଭୟ ଦଶମ ପରୀକ୍ଷାରେ ପାସ୍ କରି ବହୁତ ଖୁସି ଅଛୁ। ଯେତେବେଳେ ମୁଁ ପରୀକ୍ଷା ଦେବାକୁ ଗଲି, ସେଠାରେ ସମସ୍ତେ ବହୁତ ଖୁସି ଥିଲେ। ସମସ୍ତେ ମୋତେ ସମ୍ମାନ କରୁଥିଲେ। ମୋର ଶିକ୍ଷକମାନେ ବହୁତ ଭଲ ଥିଲେ। ମୋ ପରିବାରରୁ ମୋତେ ବହୁତ ସମର୍ଥନ ମିଳିଛି, ଯାହାଫଳରେ ଆଜି ମୁଁ ପାସ୍ ହୋଇପାରିଛି।
आपने जो है 10वीं का एग्ज़ाम दिया था, 10वीं के एग्ज़ाम में आप पास हुए। पहली प्रतिक्रिया क्या देना चाहेंगे?
पास हुए तो मुझे तो खुशी तो हुई, ऐसा कुछ नहीं, मगर थोड़ा ये भी कि आदमी नहीं है तो इतना थोड़ा लगता है और अच्छा लगा मुझे। मैं भी पास हुई, पोता भी पास हुआ, खुशी की बात है। पोता मेरा तो दूसरे स्कूल में था, क्या वो इंग्लिश मीडियम में, और मैं तो मराठी मीडियम पार्ले में थी। मगर कभी मैं स्कूल में जाती थी वगैरह ना, मुझे परीक्षा देने गई ना अभी, तो सब अच्छे, ऐसे कुछ भी नहीं है कि इतनी उम्र में पढ़ते हैं ये वो, मगर उनको बहुत खुशी हुई कि मैं इतना उम्र होके भी मैं परीक्षा देने को आई, तो मुझे सबने हेल्प किया। मैं पार्ला में परीक्षा देने जाती थी, पार्ला कॉलेज के इधर, तो वो लोग भी अच्छे थे।
ତେବେ ଏହି ବର୍ଷ ଜେଜେମା ଏବଂ ନାତି ଏକାଠି ଦଶମ ପରୀକ୍ଷା ଦେଇଥିଲେ, ଯେଉଁଥିରେ ଜେଜେମା 52% ନମ୍ବର ପାଇଥିବା ବେଳେ ନାତି 82% ନମ୍ବର ରଖି ଦଶମ ବୋର୍ଡ ପରୀକ୍ଷାରେ ପାସ୍ କରିଛନ୍ତି। ଜେଜେମା କହିଥିଲେ ଯେ ସେ ମରାଠୀ ମାଧ୍ୟମରେ ପରୀକ୍ଷା ଦେଇଥିଲେ, ଯେତେବେଳେ କି ତାଙ୍କ ନାତି ଇଂରାଜୀ ମାଧ୍ୟମରେ ପାସ୍ କରିଛନ୍ତି। ତେବେ ଜେଜେମା କହିଥିଲେ, ତାଙ୍କର ଅଳ୍ପ ବୟସରେ ବିବାହ ହୋଇଯାଇଥିଲା, ଯାହାଫଳରେ ତାଙ୍କ ଉପରେ ପିଲା ସହ ଘରର ଦାୟିତ୍ୱ ପଡ଼ିଯାଇଥିଲା। ଆଉ ସେ ପାଠ ପଢ଼ିବାକୁ ଚାହୁଁଥିବା ବେଳେ କିନ୍ତୁ ପାଠ ପଢ଼ି ପାରିନଥିଲେ। ତେବେ ନାତିକୁ ଦିନରାତି ପାଠ ପଢ଼ୁଥିବା ଦେଖି ତାଙ୍କୁ ମଧ୍ୟ ପାଠ ପଢ଼ିବାକୁ ଇଚ୍ଛା ଜାଗ୍ରତ ହୋଇଥିଲା। ଆଉ ନାତି ସହ ମିଶି ସେ ପାଠ ପଢ଼ିବା ଆରମ୍ଭ କରିଥିଲେ। ଏଥିରେ ତାଙ୍କ ପୁରା ପରିବାର ତାଙ୍କୁ ସହଯୋଗ କରିଥିଲେ। ନିଜ କାମ ସାରିବା ପରେ ନାତି ସହ ବସି ମନ ଦେଇ ଜେଜେମା ପାଠ ପଢ଼ୁଥିଲେ। ଆଉ ଶେଷରେ ପରୀକ୍ଷାରେ ସଫଳ ହୋଇଛନ୍ତି ଆଉ ସମସ୍ତଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।